Another duplicate cement unit busted. The Twin City Commissionerate Police busted a factory which was allegedly engaged in manufacture of duplicate cement at Jagatpur area on the outskirts of Cuttack city today. This is the second duplicate cement production unit busted by police in the Silver City in a span of 2 months. As per reports, the illegal unit was operating from a warehouse near Khaira Bridge under Jagatpur police limits since last year. The unit was being run by one Sanjay Bhola of Bakshi Bazar area and he is absconding.
IIC ଜଗତପୁରଙ୍କ ପାଖରେ କିଛି ଗୋଟେ ଖବର ଥିଲା ଯେ ଯେଉଁ ଡୁପ୍ଲିକେଟ୍ ସିମେଣ୍ଟ ୟୁନିଟ୍ ଯେଉଁ କାମ କରୁଛି, ସେଥିପାଇଁ ନଜର ରଖିଥିଲେ। ଏଠି ଆଜି ସିଏ ଖବର ପାଇଥିଲେ ଯେ ଏଇ ଖଇରା ବ୍ରିଜ୍ ପାଖରେ ଗୋଟେ ଡୁପ୍ଲିକେଟ୍ ସିମେଣ୍ଟ ୟୁନିଟ୍ କାମ କରୁଛି, ଚାଲୁଛି ଏବଂ ଏଠି ଅପମିଶ୍ରିତ କରାଯାଉଛି ସିମେଣ୍ଟ ଗୁଡ଼ାକୁ। ତେଣୁ ସେଇ ଆଧାରରେ ଆସିକି ଦେଖିଲେ ଗୋଟେ ସିମେଣ୍ଟ ଯେତେବେଳେ ଲୋଡ଼୍ ହେଇଛି, ଗୋଟେ ଟ୍ରକ୍ରେ ଲୋଡ଼୍ ହେଇଛି ସିମେଣ୍ଟ, ଅଲ୍ଟ୍ରାଟେକ୍ ସିମେଣ୍ଟ ଲୋଡ଼୍ ହେଇଛି ଏବଂ ତା ଭିତରକୁ ଏଇଟା ତା ମାଲିକ ଯିଏ ଆମେ ଯିଏ ଏଠି କରେ ତା ମାଲିକକୁ ଏଠୁ ପଚାରିଲା ପରେ ସିଏ ସୁକାନ୍ତ ବୋଲି ଜଣେ ମାଲିକ ଯିଏ ଅଛନ୍ତି, ସିଏ କହିଲେ ସଞ୍ଜୟ ଭୋଳ ଯିଏ ବକ୍ସି ବଜାର କଟକର, ସିଏ ଏ ଗୋଦାମଟାକୁ ତାଙ୍କଠୁ ଭଡ଼ାରେ ନେଇଛି ଏବଂ ଏଠି ସିଏ ସିମେଣ୍ଟ ଗୋଦାମ କରୁଛି ବୋଲିକିରି। ଏଇଟା ଆକ୍ଚୁଆଲି ଆମେ ଭିତରକୁ ପଶିଲା ପରେ ଦେଖିଲୁ ଏଠି ଆକ୍ଚୁଆଲି ବିଭିନ୍ନ ବ୍ରାଣ୍ଡର ନଷ୍ଟ ହୋଇଯାଇଥିବା ସିମେଣ୍ଟ ଗୁଡ଼ା ଅଛି। ମୁଣ୍ଡା ସିମେଣ୍ଟ ଯେଉଁଗୁଡ଼ାକ ଅଲ୍ଟ୍ରାଟେକ୍ ବ୍ରାଣ୍ଡର, ଅମ୍ବୁଜା ବ୍ରାଣ୍ଡର, ରାଶି ବ୍ରାଣ୍ଡର ଆଉ DSP black ତା ବ୍ରାଣ୍ଡର, ବିଭିନ୍ନ ବ୍ରାଣ୍ଡର ଯେଉଁଗୁଡ଼ା ନଷ୍ଟ ହୋଇଥିବା ସିମେଣ୍ଟ ଅଛି, ସେଗୁଡ଼ାକୁ ଆଣିକିରି ଏଠି ହାମର ଦ୍ୱାରା ଏବଂ ସେଗୁଡ଼ା ଗୁଣ୍ଡ କରାଯାଏ ଏବଂ କାହାଳି ଅଛି ଏବଂ ସେଗୁଡ଼ାକୁ ଚଲା ମଧ୍ୟ ଅଛି, ବଡ଼ ବଡ଼ ଚଲା ଅଛି, ସେ ଚଲା ସାହାଯ୍ୟରେ ସେଗୁଡ଼ାକୁ ତା ଗୁଣ୍ଡ ଗୁଡ଼ା ବାହାର କରାଯାଏ ଏବଂ ତାକୁ କ'ଣ କରି କିଛି ଭଲ ସିମେଣ୍ଟ ମଧ୍ୟ ଅଛି, ସେ ଭଲ ସିମେଣ୍ଟ ଦେହରେ ଆକୁ ମିଶାଇ ଦିଅନ୍ତି। ଏ ଯେଉଁ ମୁଣ୍ଡା ହେଇଥିବା ନଷ୍ଟ ହେଇଥିବା ସିମେଣ୍ଟ ଦୁଇଟାକୁ ମିଶାଇକିରି ଭଲ ପ୍ୟାକେଟରେ ଲୋଡ଼ କରିଦେଇ ମାନେ ଭର୍ତ୍ତି କରିଦେଇକିରି ସେଟାକୁ ନେଇକିରି ମାର୍କେଟକୁ ଛଡ଼ା। ଏଇଟା ଯେହେତୁ ସଞ୍ଜୟ ଭୋଳ ଯିଏ ଆର କରୁଥିଲା ଏଇଟାକୁ, ସିଏ ଯେହେତୁ ଆମ ଆବସ୍କଣ୍ଡ କରିଯାଇଛି, ତା ଫୋନ୍ ବି ସୁଇଚ୍ ଅଫ୍ ଅଛି, ତେଣୁ ସିଏ ଜଣା ଧରା ପଡ଼ିଲା ପରେ ଆମେ ଜାଣିପାରିବୁ ଯେ ଏଇଟା କେଉଁ କେଉଁ ୟୁନିଟ୍ ମାନେ ଜାଗାକୁ ଏଇଟା ସିଏ ସପ୍ଲାଏ କରୁଥିଲା।
5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ ନେଇଥିଲେ। ସେ ଭଲ ଲୋକ ଭାବି ତାକୁ ଆମେ ଘର ଭଡ଼ାଟା ଦେଇଥିଲୁ। ଆଉ ସେ ତା ଭିତରେ ସେ ଏତେ କାମ ସବୁ କରୁଛନ୍ତି ବୋଲି ଆମକୁ ଏତେ ଜଣା ନାହିଁ। ଆମେ ରହିଲୁ ଗାଁ ଭିତରେ ନା, ଆମେ ଚଳପ୍ରଚଳ କିଛି ନାହିଁ, ଆମ ସେ କାମ ସବୁ। ଆଉ ଏତେ ସବୁ ଖବର ହେଲା ବେଳକୁ ଆମକୁ ଡକରା ହେଲା, କ'ଣ ଏମିତି ହେଇଛି। ତେଣୁ ଆମେ ଘର ମାଲିକ ହିସାବରେ ଏଠିକି ଆସିଲୁ। ସଞ୍ଜୟ ଭୋଳ, କଟକ। ସେ ଯାଇଥିଲେ ଯେ ମୁଁ ସିମେଣ୍ଟ ଏଠି ମୋର ଗୋଦାମ ଏଠି ରହିବ, ଏଠୁ ମୋର ପାର୍ଟି ପାଖକୁ ମାଲ ଯିବ, ଏସବୁ କହିକି ସେ ଗୋଦାମ ନେଇଥିଲେ।
Bureau Report, OTV News.